ବିଜେପିର ଅଛେ ଦିନର ଅସଲ ଚେହେରା। ମହଙ୍ଗା ମାଡ଼ ଭିତରେ ପୁଣି କୋଟି କୋଟିର ବିଦ୍ୟୁତ୍ ବୋଝ। ମାଗଣା ବିଜୁଳି କହି ଏବେ ମହଙ୍ଗା ବିଜୁଳି ଦେବେ ମୋହନ। ରାଜ୍ୟରେ ମହଙ୍ଗା ମାଡ଼ରେ ଲୋକେ ସନ୍ତୁଳି ହେଉଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ସବୁର ଦର ଉପରମୁହାଁ। କିନ୍ତୁ ଏତିକିରେ ସରକାରଙ୍କ ମନ ତରଳିବା ପରିବର୍ତ୍ତେ ଓଲଟା ଓଡ଼ିଶାବାସୀଙ୍କ ଉପରେ ବିଦ୍ୟୁତ୍ ଦର ବୃଦ୍ଧିର ବୋଝ ଲଦିବାକୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସରକାରୀ ନିଗମ ଓଏଚ୍ପିସି ନିଜେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସି ପାଖରେ ରିଭ୍ୟୁ ପିଟିସନ ଦାଖଲ କରି ଉତ୍ପାଦନ ଟାରିଫ ବଢ଼ାଇବାକୁ ଜିଦ୍ ଧରିଛି। ସରକାରଙ୍କ ଅଧୀନରେ ଥିବା ଏକ ସଂସ୍ଥା ଏଭଳି ଜନବିରୋଧୀ ଆଭିମୁଖ୍ୟ ଆପଣାଇବା ପଛରେ ମୋହନ ସରକାରଙ୍କ ସମର୍ଥନ ରହିଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଓଏଚ୍ପିସିର ଏହି ଆବେଦନ ଯଦି ମଞ୍ଜୁର ହୁଏ, ତେବେ ତାର ସିଧାସଳଖ ପ୍ରଭାବ ରାଜ୍ୟର କୋଟି କୋଟି ଗରିବ ଏବଂ ଖାଉଟିଙ୍କ ଉପରେ ପଡ଼ିବ। ଓଏଚ୍ପିସି ପୂର୍ବରୁ ଅନୁମୋଦିତ 98.22 ପଇସା ଟାରିଫକୁ ବୃଦ୍ଧି କରି ୟୁନିଟ୍ ପିଛା 111.88 ପଇସା, 13.66 ପଇସା ବୃଦ୍ଧି କରିବାକୁ ଆବେଦନ କରିଛି। ଚଳିତ ଆର୍ଥିକ ବର୍ଷରେ ସମୁଦାୟ ରାଜସ୍ୱ ଆବଶ୍ୟକତାକୁ 550 କୋଟି 17 ଲକ୍ଷରୁ 626 କୋଟି 74 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ସତ୍ୟପାଠ ଦିଆଯାଇଛି। ଅର୍ଥାତ୍ 76 କୋଟି 57 ଲକ୍ଷ ଟଙ୍କାର ଅତିରିକ୍ତ ବୋଝ ଗ୍ରିଡ୍କୋ ଦେଇ ଶେଷରେ ସାଧାରଣ ଖାଉଟିଙ୍କ ମୁଣ୍ଡରେ ହିଁ ଅଜାଡ଼ି ହେବ। ଯାହାକୁ ନେଇ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି, ଯେଉଁ ସରକାର ନିର୍ବାଚନ ସମୟରେ ମାଗଣା ବା ଶସ୍ତା ବିଦ୍ୟୁତର ସ୍ୱପ୍ନ ଦେଖାଉଥିଲେ, ସେମାନେ ଶାସନକୁ ଆସିବା ପରେ ନିଜ ସରକାରୀ ସଂସ୍ଥାକୁ ଲଗାଇ ଲୋକଙ୍କୁ ଶୋଷଣ କରିବାକୁ କାହିଁକି ବାଟ ଖୋଜୁଛନ୍ତି? ତେବେ ଓଏଚ୍ପିସି ଏବେ ଗ୍ରିଡ୍କୋକୁ 5861 ନିୟୁତ ୟୁନିଟ୍ ବିଦ୍ୟୁତ୍ ଯୋଗାଇବ। ଯଦି ପ୍ରତି ୟୁନିଟ୍ରେ ପ୍ରାୟ 14 ପଇସା ଲେଖାଏଁ ଦର ବଢ଼େ, ତେବେ ଗରିବ ଲୋକଙ୍କ ରକ୍ତଝାଳ ବୁହା ଧନରେ ସରକାରୀ ତହସିଲ ଭରିବାକୁ ଏହା ମୋହନ ସରକାରଙ୍କ ଏକ ବଡ଼ ଚାଲ ନୁହେଁ ତ, ସେ ନେଇ ପ୍ରଶ୍ନ ଉଠିଲାଣି। ଅନ୍ୟପଟେ ଓଏଚ୍ପିସି ଦର୍ଶାଇଛି ଯେ ଓଇଆର୍ସିର ଆଦେଶରେ ସୁଧ, ସମ୍ପତ୍ତି କ୍ଷୟ, ପରିଚାଳନା ଖର୍ଚ୍ଚକୁ ନେଇ ସାତଟି ତ୍ରୁଟି ରହିଛି। କିନ୍ତୁ ସରକାରୀ ସଂସ୍ଥାର ଅପାରଗତା କିମ୍ବା ଭୁଲ ହିସାବ କିତାବ ପାଇଁ ଓଡ଼ିଶାର ଗରିବ ଜନତା କାହିଁକି ଦଣ୍ଡ ପାଇବେ? ଆୟକର ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ଆଳରେ ସାଧାରଣ ଜନତାଙ୍କ ପକେଟମାର କରିବା ମୋହନ ସରକାରଙ୍କ ପୁଞ୍ଜିପତି ପ୍ରୀତିକୁ ସ୍ପଷ୍ଟ କରିଛି। ତେବେ ଜନବିରୋଧୀ ନିଷ୍ପତ୍ତି ବିରୋଧରେ ଏବେ ତୃଣମୂଳ ସ୍ତରରେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।